ଆପଣମାନେ ତ ଆଗରୁ ମୋ ଚ୍ୟାନେଲରେ ଢେଙ୍କାନାଳର ସନ୍ତୁଳା ଦେଖିଥିବେ, ଯେଉଁଟାକି ବିନା ହଳଦୀରେ ଆମେ କରିଥିଲେ। ଆଜି ଆମେ ଟିକିଏ ଅଲଗା ଷ୍ଟାଇଲର ହଳଦୀ ପକା ସନ୍ତୁଳା କରିବା। ଏଇଟା ବି ବହୁତ ଟେଷ୍ଟି। ଏଥିରେ ବି ପିଆଜ ଆଉ ରସୁଣର ଖାଲି ୟୁଜ୍ ହେବ। କିଛି ମସଲା ନ ପକାଇ ବି ବହୁତ ଟେଷ୍ଟି ହେବ ଏଇ ସନ୍ତୁଳା। ଏଇ ସନ୍ତୁଳା ପାଇଁ ଦରକାର ଖଣ୍ଡେ ଅମୃତଭଣ୍ଡା, ଗୋଟେ ଖଣ୍ଡ କଖାରୁ, ଝୁଡ଼ଙ୍ଗ 4ରୁ 5ଟି, ଆଉ ଗୋଟେ ଆଳୁ, ଗୋଟେ ଛୋଟ ଖମ୍ବ ଆଳୁ ବା ମାଟି ଆଳୁ। ଆପଣ ଚାହିଁଲେ ବଡ଼ ଖମ୍ବ ଆଳୁର ଛୋଟ ଖଣ୍ଡେ ନେଇପାରିବେ। 2ଟା ବାଇଗଣ ନେଇଛି, ଗୋଟେ କନ୍ଦମୂଳ ନେଇଛି, ଗୋଟେ ଗାଜର ନେଇଛି, ସାରୁ 5ରୁ 6ଟା ନେଇଛି। ବଡ଼ ସାଇଜ୍ ସାରୁ ହେଲେ ଆପଣ 2 3ଟା ନେବେ। 2ଟା ଭେଣ୍ଡି ନେଇଛି। ଏସବୁକୁ ଆମେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିଦେବା, ଛୋଟ ଛୋଟ ଖଣ୍ଡ କରିକି। ସନ୍ତୁଳାକୁ ଆମେ ଫୁଟେଇବା ଏଇ ରସୁଣ ଆଉ ଶୁଖିଲା ଲଙ୍କାର ଛେଚାରେ। ଆଉ ଏଇ ଯେଉଁ 2ଟା ପିଆଜ ଦେଖୁଛନ୍ତି, ତାକୁ କାଟିକି ପରିବା ସାଙ୍ଗରେ ସିଝେଇଦେବା। ଜିରା ଦେଖୁଛନ୍ତି, ଜିରା ଆଉ ଲଙ୍କାକୁ ଭାଜିକି ଆମେ ଗୁଣ୍ଡ କରିବା ଆଉ ଏଇ ତରକାରୀରେ ଦେବା, ତାର ସ୍ୱାଦ ବଢ଼ିଯିବ। ଏବେ ଗୋଟେ ବାଉଲରେ ପାଣି ଏମିତି ଗରମ କରି ଫୁଟେଇବା। ତା ଉପରେ ଆମେ ପକାଇଦେବା ଆଳୁ ଆଉ ଅମୃତଭଣ୍ଡାକୁ, କାରଣ ଆଳୁ ଆଉ ଅମୃତଭଣ୍ଡା ଟିକେ ସିଝିବାକୁ ଟାଇମ୍ ନିଏ। 3-4 ମିନିଟ୍ ପରେ ଆମେ ଏବେ ଆଡ଼୍ କରିଦେବା ରଖିଥିବା ଝୁଡ଼ଙ୍ଗ କଟା, ଗାଜରର ଖଣ୍ଡ ଯେଉଁଟାକି ଆମେ କାଟିଛେ, ଆଉ କନ୍ଦମୂଳର କଟା, ଆଉ ସେଥିରେ ଖମ୍ବ ଆଳୁକୁ ବି କାଟିଛେ, ତାକୁ ଏମିତି ପକେଇଦେବା। ଦେଖନ୍ତୁ ମୋର ସାଇଜ୍ କେମିତି ମୁଁ କାଟିଛି। ଆପଣ ଏଇଭଳିଆ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ସବୁ ପରିବାକୁ କାଟିଦେବେ। ଏବେ ଆମେ ସାରୁକୁ ଏଥିରେ ଆଡ଼୍ କରିଦେବା। ଯେହେତୁ ସାରୁଟା ଛୋଟ ଛୋଟ ଅଛି, ତେଣୁକରି ସିଝିଯିବ। ଏବେ ଏଥିରେ ଆଡ଼୍ କରିଦେବା ହାଫ୍ ସ୍ପୁନ୍ ହଳଦୀ ଆଉ ତାକୁ ହାଇ ଫ୍ଲେମ୍ରେ ଆମେ ଫୁଟେଇବା। ଲୁଣ ହାଫ୍ ସ୍ପୁନ୍ ପକାଇବା ଆଉ ତାକୁ ଫୁଟିବାକୁ ଦେବା 4-5 ମିନିଟ୍। ଏବେ ରଖିଥିବା କଖାରୁ କଟାକୁ ଏଥିରେ ପକାଇବା। କଖାରୁ କଟା ଟିକେ ଶୀଘ୍ର ସିଝିଯିବ, ସେଥିପାଇଁ ଆମେ ଏବେ ହିଁ ତାକୁ ପକାଇବା। 3-4 ମିନିଟ୍ ତରକାରୀ ଫୁଟିଲା ପରେ ଆମେ କାଟିଥିବା ପିଆଜକୁ ଏମିତି ସେପ୍ରେ କାଟିଛେ, ତାକୁ ଏଇ ତରକାରୀରେ ପକାଇଦେବା ଆଉ ଟିକେ ଭଲ ଭାବରେ ତାକୁ ଘାଣ୍ଟି ନେବା। ଏବେ ଫ୍ଲେମ୍କୁ ଲୋ କରି 4-5 ମିନିଟ୍ ୟାକୁ ଫୁଟେଇ ଦେବା। ଆପଣ ଚାହିଁଲେ ୟାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଇପାରିବେ। ଏବେ କାଟିଥିବା ବାଇଗଣ ଖଣ୍ଡକୁ ଏଥିରେ ପକାଇଦେବା। ବାଇଗଣ ପକାଇଲା ବେଳେ ଫ୍ଲେମ୍କୁ ହାଇ କରିଦେବା, ନହେଲେ ବାଇଗଣ କଞ୍ଚିଆ ପଡ଼ିବ। ଏବେ ଭେଣ୍ଡି ଖଣ୍ଡ ଗୁଡ଼ିକୁ ପକାଇଦେବା ଆଉ ସବୁକୁ ଘାଣ୍ଟି ଟିକେ ଉପର ତଳ କରି ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିଥିଲେ, ତାକୁ ଆମେ ଏଥିରେ ମିଶାଇଦେବା। ଏବେ ତାକୁ ଘାଣ୍ଟି 4-5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫୁଟେଇଦେବା। ଦେଖନ୍ତୁ, ଆମର ସନ୍ତୁଳା ପ୍ରାୟ ସିଝିଗଲାଣି। ଏବେ ଆମେ ତରକାରୀର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯିବା, ଛୁଙ୍କ କରିବା। କଡ଼େଇରେ 2 ଚାମଚ ତେଲ ଗରମ କରି ସୋରିଷ ଟିକେ ପକାଇବା। ରଖିଥିବା ଶୁଖିଲା ଲଙ୍କା ଆଉ ରସୁଣର ଛେଚାକୁ ଏଇ ତେଲ ଆଉ ସୋରିଷ ଉପରେ ପକାଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା ଆଉ ଭାଜି ନେବା। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଭାଜିବା। ଦେଖନ୍ତୁ, ଆମର ରସୁଣ ପ୍ରାୟ ଭାଜି ହେଇଗଲାଣି। ଗୋଟେ ଭଲ ସ୍ମେଲ୍ ଏଇ ସମୟରେ ଆସିବ। ଏବେ ପରିବା ସିଝାକୁ ସବୁ ଏଥିରେ ପକାଇ ଭଲ ଭାବରେ ଘାଣ୍ଟି ନେବା। 2-3 ମିନିଟ୍ ତରକାରୀକୁ ଏମିତି ଫୁଟିବାକୁ ଦେବା। ଏବେ ଏଥିରେ ଜିରା ଆଉ ଲଙ୍କାଗୁଣ୍ଡ 2 ଚାମଚ ଖଣ୍ଡେ ଆଡ଼୍ କରିଦେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଜିରା ଲଙ୍କାଗୁଣ୍ଡକୁ ଏମିତି ଘାଣ୍ଟିକି ପୁରା ତରକାରୀ ସାଙ୍ଗରେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ସନ୍ତୁଳା ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ବିନା ମସଲାରେ ଏଇ ତରକାରୀଟି ବହୁତ ଟେଷ୍ଟି ହୁଏ। ଆପଣ ଏହାକୁ ରୁଟି ସାଙ୍ଗରେ ବହୁତ ଭଲ ଭାବରେ ଖାଇପାରିବେ। ଆକୁ ରୁଟି ସହିତ ଖାଇଲା ପରେ ଆପଣ ଯେଉଁ ମାର୍କେଟରୁ ଚଣା ଭାଜି ମସଲା ବା ତଡ଼କା କିଣିକିରି ରୁଟି ସହିତ ଖାଉଛନ୍ତି, ତାକୁ ପୁରା ଭୁଲିଯିବେ। ଏମିତି କରି ଆପଣ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି କୁହନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆପଣ ମୋର ଭଲ ଭଲ ରେସିପିକୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।